ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଝାରପୋଖରିଆ ଉଚୁଗାଁ ଗ୍ରାମରେ କୂଅରେ ପଡ଼ି ମହିଳା ମୃତ। ଝାରପୋଖରିଆ ଥାନା ଅନ୍ତର୍ଗତ ଉଚୁଗାଁ ଗ୍ରାମରେ କୂଅରେ ଚଉରାରେ ବସିଥିବା ବେଳେ ଭାରସାମ୍ୟ ହରାଇ ସେହି ଗ୍ରାମର ହାଡ଼ିବନ୍ଧୁ ମାରାଣ୍ଡିଙ୍କ ସ୍ତ୍ରୀ ଆଇନା ମାରାଣ୍ଡି କୂଅ ଭିତରେ ଗଳି ପଡ଼ିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଥାନାରେ କେସ୍ ନମ୍ବର 22/2023ରେ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଅଧିକ ତଦନ୍ତ ଜାରି ରଖିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ସାଙ୍କୁଚା ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ଝାରପୋଖରିଆ ଥାନା ଅନ୍ତର୍ଗତ କଟିସଲର ଚିତ୍ରସେନ ସାହୁଙ୍କର ପୁଅ ବିସ୍କେସନ ସାହୁ ନିଜ ପୁଅ ସହିତ ବାରିପଦାରୁ OD 11Q 7680 number ବିଶିଷ୍ଟ ବାଇକ୍ ଯୋଗେ ଫେରୁଥିବା ସମୟରେ ସାଙ୍କୁଚା ନିକଟରେ ଏକ ଅଜଣା ବାଇକ୍ ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସିରସାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ନ ହେବାରୁ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଝାରପୋଖରିଆ ପୋଲିସ ପହଞ୍ଚି ମାମଲା ରୁଜୁ କରିବା ସହିତ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଥାନା ଅଞ୍ଚଳ ଜନୈକା ଯୁବତୀଙ୍କୁ ଜୁଡ଼ିସିଆଲରେ ଚାକିରି କରାଇଦେବା ଲୋଭ ଦେଖାଇ ବେତନଟୀକୁ ଆଣି ସମସ୍ତ ସାର୍ଟିଫିକେଟ୍ ଓ ମୋବାଇଲକୁ ଛଡ଼ାଇ ନେବା ଓ ମୋବାଇଲରେ ଥିବା ଯୁବତୀଙ୍କର ଫଟୋକୁ ଏଡ଼ିଟ୍ କରି ଅଶ୍ଳୀଳ ଫଟୋ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଭାଇରାଲ କରିବା ଅଭିଯୋଗରେ ଶୁକ୍ରବାର ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ ପୂର୍ବକ କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ମାକୁନ୍ଦ ଉପକଣ୍ଠ ଅଙ୍ଗାରିଆ ଗ୍ରାମର ଗୋପାଳ ହାଁସଦାର ପୁଅ ନିମୁ ହାଁସଦା। ପୀଡ଼ିତା ଜଣକ ମାମୁଁ ଘରକୁ ଆସିଥିବା ବେଳେ ଅଭିଯୁକ୍ତ ମଧ୍ୟ ସେଠାକୁ ଯାଇଥିଲା। ସେଠାରେ ଉଭୟଙ୍କ ମଧ୍ୟରେ ଚିହ୍ନା ପରିଚୟ ହୋଇଥିଲା। ଏହାପରେ ଜୁଡ଼ିସିଆଲରେ ଚାକିରି କରାଇବା ଲୋଭ ଦେଖାଇ ଅଭିଯୁକ୍ତ ଜଣକ ପୀଡ଼ିତାକୁ ଫୋନ୍ ଯୋଗେ ଡକାଇ ବେତନଟୀକୁ ଆଣି ଏଭଳି କାଣ୍ଡ କରିଥିଲା। ପୀଡ଼ିତାଙ୍କ ଏତଲା ମୂଳେ ବିଭିନ୍ନ ଦଫାରେ 184 ନମ୍ବରରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଶୁକ୍ରବାର ଗିରଫ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ପରେ ଅଭିଯୁକ୍ତ ନିମୁ ହାଁସଦାକୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଅନ୍ତେବାସୀଙ୍କୁ ମାଡ଼ ମାରିବା ମାମଲାରେ ଫେରାର ଥିବା ନିଶା ନିବାରଣ କେନ୍ଦ୍ରର ମୁଖ୍ୟଙ୍କୁ କଟକରୁ ଗିରଫ କଲା ଟାଉନ ଥାନା ପୋଲିସ। ବାରିପଦା ପୌରାଞ୍ଚଳ 11 ନମ୍ବର ୱାର୍ଡରେ ଥିବା ନିଶା ନିବାରଣ କେନ୍ଦ୍ରର ମୁଖ୍ୟ ଶାନ୍ତନୁ କୁମାର ଦାସଙ୍କୁ କେନ୍ଦ୍ରର ଜନୈକ ଅନ୍ତେବାସୀଙ୍କୁ ଅକଥନୀୟ ନିର୍ଯାତନା ତଥା ମାଡ଼ ମାରିବା ଅଭିଯୋଗ ବାରିପଦା ଟାଉନ ଥାନାରେ ହୋଇଥିଲା। ତେବେ ଏହି ଅଭିଯୋଗ କ୍ରମରେ ସେ ଫେରାର ଥିଲେ। ତେବେ ଫେରାର ଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ତେବେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ବାରିପଦା ଟାଉନ ଥାନା ପୋଲିସ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ଜଗନ୍ନାଥ ଖୁଣ୍ଟା ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଜଗନ୍ନାଥ ଖୁଣ୍ଟା ଗ୍ରାମରେ ସନ୍ଧ୍ୟା ସମୟରେ ଜାତୀୟ ରାଜପଥ 18 ନମ୍ବର ଉପରେ ଏକ ଗାଡ଼ି ଗୋଟିଏ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ରାସ୍ତା କଡ଼ରେ ଛିଟିକି ପଡ଼ିଥିଲା। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁରଠାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ କଳା ପତାକା ଲଗାଇବାକୁ ବିରୋଧ କଲେ ବିଭିନ୍ନ ଆଦିବାସୀ ସଂଗଠନ। ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ରାଇରଙ୍ଗପୁର ମୁର୍ମୁ ଛକଠାରେ ଏକ ବିକ୍ଷୋଭ ସଭାର ଆୟୋଜନ କରାଯାଇଥିଲା। ସଂଗଠନ ପକ୍ଷରୁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ କଳା ପତାକା ଲଗାଯାଇଥିଲା। ଏହାକୁ ବିଭିନ୍ନ ଆଦିବାସୀ ସଂଗଠନ ବିରୋଧ କରିଥିଲେ। ଜେଏମ୍ଏମ୍ ଏହାକୁ କଡ଼ା ବିରୋଧ କରି ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ଉଭୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ସୂଚନା ପରେ ରାଇରଙ୍ଗପୁର ଏସ୍ଡିପିଓ ଘଟଣାସ୍ଥଳକୁ ଯାଇ ସେ ଥିଲେ ଏବଂ ସେଠାରେ ପ୍ରତିମୂର୍ତ୍ତିରେ ଲଗାଯାଇଥିବା କଳା ପତାକାକୁ ହଟାଯାଇଥିଲା। ପରବର୍ତ୍ତୀ ଖବର, ରାଇରଙ୍ଗପୁର କାଳିମାଟି ଗାଁରେ ପାରିବାରିକ ବିବାଦରେ ମାରପିଟ, ଜଣେ ମହିଳା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଅପରାହ୍ନ 5ଟା ସମୟରେ କାଳିମାଟି ଗାଁରେ ପାରିବାରିକ ବିବାଦ ଫଳରେ ସଦସ୍ୟମାନଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏହି ଘଟଣାରେ ଜଣେ ମହିଳା ବିଜମଣି ମାରାଣ୍ଡିଙ୍କ ମୁଣ୍ଡରେ ଠେଙ୍ଗାମାଡ଼ ହୋଇଥିବା ଯୋଗୁଁ ଗୁରୁତର ହୋଇପଡ଼ିଥିଲେ ଏବଂ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, କଳସୀଭଙ୍ଗା ଗାଁଠାରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ସନ୍ଧ୍ୟା 6ଟା ସମୟରେ କଳସୀଭଙ୍ଗା ଗାଁଠାରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବ୍ୟକ୍ତି ବାରିଆଳ ମାଝୀଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଖୁଣ୍ଟା ଟିକରପଡ଼ା ଓ ମହୁଲିଆ ହାଟ ରାସ୍ତାରେ ବେଆଇନ 20 ଲିଟର ଦେଶୀ ମଦ ଓ ସ୍କୁଟି ଜବତ ସହ ଜଣେ ଗିରଫ। ସୂଚନା ଅନୁସାରେ, ଟିକରପଡ଼ା ମହୁଲିଆ ହାଟ ରାସ୍ତା ଦେଇ ଯାଉଥିବା ବେଳେ ଟିକରପଡ଼ା ଗ୍ରାମର 30 ବର୍ଷୀୟା ଦୁର୍ଯ୍ୟୋଧନ ସୋରେନ ଏକ ମଟର ଟ୍ୟୁବରେ ଦେଶୀ ମହୁଲି ମଦ ଭର୍ତ୍ତି କରି ସ୍କୁଟି ଯୋଗେ ଚାଲାଣ କରୁଥିଲେ। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୁଣ୍ଟା ଅବକାରୀ ବିଭାଗ ଦ୍ୱାରା ଧରାପଡ଼ିଥିଲେ। ତେବେ ତାଙ୍କ ନିକଟରୁ 20 ଲିଟର ଦେଶୀ ମହୁଲି ମଦ ଜବତ କରାଯିବା ସହିତ ମଦ ଚାଲାଣରେ ବ୍ୟବହୃତ ହେଉଥିବା OR 22H 0470 number ବିଶିଷ୍ଟ ସ୍କୁଟିକୁ ଜବତ କରାଯାଇଛି। ଏହି ବେଆଇନ କାରବାରରେ ଲିପ୍ତ ଥିବାରୁ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁବତୀଙ୍କୁ ଅପଦସ୍ଥ କରିବା ନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ। ଜନୈକ ଯୁବତୀଙ୍କୁ ଗତ କିଛି ମାସ ହେଲା ନିୟମିତ ଭାବେ ଅଶ୍ଳୀଳ ତଥା ଆପତ୍ତିଜନକ ବାର୍ତ୍ତା ଇଣ୍ଟରନେଟ୍ ମାଧ୍ୟମରେ ପଠାଇବା ତଥା ଘର ଅଫିସକୁ ଯାଉଥିବା ସମୟରେ ପିଛା କରୁଥିବା, ଫୋନ୍ ଉତ୍ତୋଳନ କରି ବିଭିନ୍ନ ପ୍ରକାର ଚରିତ୍ର ସଂହାର କରିବା ଆଦି ବିଭିନ୍ନ ଉପାୟରେ ମାନସିକ ଯନ୍ତ୍ରଣା ସହ ନାନା ଭାବେ ଅପଦସ୍ଥ କରିବା ନେଇ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ତେବେ ଶୁକ୍ରବାର ଏ ନେଇ ଲିଖିତ ଅଭିଯୋଗ ହୋଇଥିବା ବେଳେ ଏହାକୁ ନେଇ ବାରିପଦା ଟାଉନ ଥାନାରେ 322/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଏହି ଘଟଣାକୁ ନେଇ ଟାଉନ ଥାନାର ଓଆଇସି ଅଜୟ ସୁଦର୍ଶନ ବାଗେ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ ଜଗନ୍ନାଥ ପ୍ରସାଦଙ୍କୁ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ଓଡ଼ିଶା ବନ ଉନ୍ନୟନ ନିଗମ କରଞ୍ଜିଆ ଉପଖଣ୍ଡ ସୁରୁବାଲି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ତାଙ୍କର ନିଜ ଘର ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଯମୁନା ଗ୍ରାମରେ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ନୂଆଗାଁ ଗ୍ରାମରୁ ଗାଈ ଚୋରି ଘଟଣାରେ ପିଞ୍ଛାବଣିଆ ଗ୍ରାମରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପିଞ୍ଛାବଣିଆ ଗ୍ରାମର ବାସୁ ଓରଫ ବାସୁଦେବ ସିଂ ଏବଂ ଉତୁ ଓରଫ ରବି କାଳନ୍ଦୀ। ଏତଲାକାରୀ ନୂଆଗାଁ ଗ୍ରାମର ବୁଧୁରାମ ମାଝୀଙ୍କ ଅଭିଯୋଗ ମୁତାବକ, ତାଙ୍କର ଗାଈ ଗାଁ ପଦାରେ ଚରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ଗାଈକୁ ପଦାରୁ ଚରାଇ ନେଇଯାଇଥିଲେ। ଏ ନେଇ ବୁଧୁରାମ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବୈଶିଙ୍ଗା ପୋଲିସ 192 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତ ବାସୁ ଓରଫ ଉତୁ ଘରେ ଚଢ଼ାଉ କରି ଗାଈକୁ ଉଦ୍ଧାର କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ ପୂର୍ବକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶୁକ୍ରବାର ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ପରବର୍ତ୍ତୀ ଖବର, ରତନ ସାହି ନିକଟରେ ଡକାୟତି ଉଦ୍ୟମ, ଟଙ୍କା ନ ପାଇ ଖସିଗଲେ ଦୁର୍ବୃତ୍ତ। ରାତ୍ରି ପ୍ରାୟ 9:30 ସମୟରେ ରତନ ସାହି ପେଟ୍ରୋଲ ପମ୍ପ ମାଲିକ ଘରକୁ ଫେରୁଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ହେଲେ ପମ୍ପ ମାଲିକ ପାଖରେ ଟଙ୍କା ନ ପାଇ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଯାଇଥିଲେ। ସୂଚନା ପାଇ ତିରିଙ୍ଗ ଥାନା ପୋଲିସ ଏବଂ ବହଳଦା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ, ତଦନ୍ତ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଟ୍ରାକିଂ କରି ପୋଲିସ ମୋବାଇଲ ଫୋନ୍କୁ ରତନ ସାହି ନିକଟରୁ ପାଇଥିଲେ। ଏନେଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ସଠିଲ ଗାଁଠାରେ ମନୋରଞ୍ଜନ ସାହୁଙ୍କ ଘରେ ରଙ୍ଗ କାମ କରୁଥିବା ଦୁଇ ଜଣ ରଙ୍ଗମିସ୍ତ୍ରୀଙ୍କର ଦୁଇଟି ମୋବାଇଲକୁ ଚୋରି କରି ଚମ୍ପଟ ମାରିବା ଘଟଣାରେ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିବାରେ ଶୁକ୍ରବାର କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ବୈଶିଙ୍ଗା ଥାନା ଅଧୀନ କଳମା ପଞ୍ଚାୟତର ଗୋବିନ୍ଦରାୟପୁର ଗ୍ରାମର ନୁର ହୁସେନ ଖାଁଙ୍କ ପୁଅ ଜାହାଙ୍ଗୀର ହୁସେନ ଖାଁ। ଅଭିଯୁକ୍ତ ଜାହାଙ୍ଗୀର ହୁସେନ ଏକ ମୋଟର ସାଇକେଲରେ ଆସି ମୁହଁ ଲୁଚାଇବା ପାଇଁ ହେଲମେଟ୍ ପିନ୍ଧି ମନୋରଞ୍ଜନ ସାହୁଙ୍କ ଘର ଉପର ମହଲାକୁ ଯାଇ ରଙ୍ଗମିସ୍ତ୍ରୀଙ୍କ ଦୁଇଟି ସ୍ମାର୍ଟଫୋନ୍ ଆଖିପିଛୁଳାକେ ନେଇ ଚମ୍ପଟ ମାରିଥିଲା। ଏ ସମସ୍ତ ଘଟଣା ସିସିଟିଭିରେ ରେକର୍ଡ ହୋଇଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ ଜାହାଙ୍ଗୀର ଏହି ଚୋରିରେ ବ୍ୟବହାର କରୁଥିବା WB 30 F 6538 number ବିଶିଷ୍ଟ ମୋଟରସାଇକେଲ ସମେତ ଦୁଇଟି ଚୋରି ମୋବାଇଲ ଜବତ କରିବାରେ ସଫଳ ହୋଇଥିଲା ବେତନଟୀ ପୋଲିସ। ଏନେଇ ବେତନଟୀ ପୋଲିସ 183 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଜାହାଙ୍ଗୀର ହୁସେନ ଖାଁଙ୍କୁ ଗିରଫ କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଶୁକ୍ରବାର ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ପରବର୍ତ୍ତୀ ଖବର, ଗୋରୁମହିଷାଣୀ କୁଆଳି ଗାଁଠାରେ ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର। ସକାଳ ସମୟରେ କୁଆଳି ଗାଁ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଗୁରୁତର ଯୁବକ କୀର୍ତ୍ତୁ ସୋରେନଙ୍କୁ ସ୍ଥାନୀୟ ଲୋକମାନେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ପିଆର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କଲା ଗୋଟଛଡ଼ା ଦନ୍ତା ହାତୀ। କରଞ୍ଜିଆ ବନଖଣ୍ଡର ବହୁଦିନ ବ୍ୟବଧାନ ପରେ ଏକ ଦନ୍ତା ହାତୀ ପ୍ରବେଶ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଗଣ୍ଡବେଡ଼ାଠାରୁ ଦେଓନଦୀ ଅତିକ୍ରମ କରି କରଞ୍ଜିଆ ବନଖଣ୍ଡକୁ ଦନ୍ତା ହାତୀଟି ପ୍ରବେଶ କରିଛି। ହାତୀ ପ୍ରତ୍ୟାବର୍ତ୍ତନ ଯୋଗୁଁ ବନଖଣ୍ଡରେ ଥିବା ଗାଁଗୁଡ଼ିକରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଦନ୍ତା ହାତୀଟି ଆସିବା ପରେ ହାତୀ ପଲ କୌଣସି ମୁହୂର୍ତ୍ତରେ ଆଗମନ କରିପାରେ ବୋଲି ବନ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗୋଟଛଡ଼ା ଦନ୍ତା ହାତୀଟି ଦୁଧିଆଣୀ ବନାଞ୍ଚଳରେ ଡେରା ପକାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବନ ବିଭାଗର ଏକାଧିକ ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଥିବା ସହିତ ନିକଟସ୍ଥର ଗ୍ରାମବାସୀଙ୍କୁ ହାତୀ ପାଖକୁ ନଯିବା ପାଇଁ ସଚେତନତା କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ବାଲି ଉଠାଣକୁ ନେଇ ଭଅଁରା ବାଲିଘାଟରେ ଉତ୍ତେଜନା। କରଞ୍ଜିଆ ତହସିଲଦାର ଅଧୀନ ଭଅଁରା ବାଲିଘାଟରୁ ବାଲି ଉଠାଣକୁ ନେଇ ଗ୍ରାମବାସୀ ଓ ବାଲି ଲିଜ୍ଧାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବେ ଗ୍ରାମବାସୀଙ୍କ ଅଭିଯୋଗ ପରେ ଲିଜ୍ଧାରୀ ଉକ୍ତ ବାଲିଘାଟରୁ ବାଲି ଉତ୍ତୋଳନ ବନ୍ଦ କରିଦେଇଥିଲେ। ପୁଣି ବାଲି ଉତ୍ତୋଳନ କରାଯିବାରୁ ଗ୍ରାମବାସୀଙ୍କ ବିରୋଧ ପରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ତହସିଲଦାର ଚାନ୍ଦ ନାୟକ, ପାଞ୍ଚପିଢ଼ି ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁରେନ୍ଦ୍ର ମହାଳିକ, ଚଢ଼େଇବଳ ଫାଣ୍ଡି ଅଧିକାରୀ ସାଲଖାନ ମୁର୍ମୁ ପ୍ରମୁଖ ପହଞ୍ଚି ଉଭୟ ପକ୍ଷକୁ ବୁଝାସୁଝା କରିଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ମଙ୍ଗଳବାର ଦିନ ଉକ୍ତ ବୈଠକ କରିବା ପରେ ବାଲି ଉତ୍ତୋଳନ ପାଇଁ ନିଷ୍ପତ୍ତି ନିଆଯିବାକୁ ସ୍ଥିର କରାଯିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।